ତ ମୋତେ ଡାଇରେକ୍ଟର ବି କହିଲେ, ନାଇଁ ତ ଆପଣ କରୁଛନ୍ତି ଗୋଟେ ଖାନ୍ ଭାଇ, ହିନ୍ଦୁସ୍ତାନର ଖାନ୍, ଆମେ ହିନ୍ଦୁ ମୁସଲିମ ଭାଇ ଭାଇ। କେବଳ ଆମେ ଯେଉଁ କଳାକାର ହେଇଛୁ, ଆମେ ଆମ ପାରିଶ୍ରମିକ ନେବୁ, ଯିଏ ଡାକିଲା ଆମେ ଯାଇ ଅଭିନୟ କରିବୁ। ନା, କେବେ କେହି ଲାଇନ୍ ମାରିନାହାନ୍ତି। ସେ ଜାଣିଛନ୍ତି ରେପ୍ ପରେ ହତ୍ୟାକାଣ୍ଡଟା ମୁଁ ନିଜେ କରେ, ତେଣୁକରି କେହି ମୋ ପାଖକୁ ଆଜି ଯାଏ ଆସିନାହାନ୍ତି କି ଆସିବେ ନାହିଁ। ଆଜ୍ଞା, ଏ ସିନେମା ସେ କରିବା ପାଇଁ ପ୍ରିପେୟାର ରେଡ଼ି ହେଇଛନ୍ତି। ଆମେ ସୀତାଂଶୁ ବାବୁ, ମୁଁ ତ ତାଙ୍କୁ ଜାଣିନଥିଲି। ଏଇଟାକୁ ଅଶୋକ ବାବୁ ଯେଉଁ କରୁଛନ୍ତି ଫିଲ୍ମ, ତ ଅଶୋକ ବାବୁଙ୍କ ଫିଲ୍ମ ଏବେ ମାନସୀରେ ଗୋଟେ କ୍ୟାରେକ୍ଟର କରିଥିଲି ମୀନକେତନ ଭଳିଆ, ସେ ବଢ଼ିଆ ଲାଗିଲା। ଆଉ ଏଥିରେ ବି ଯେଉଁ କ୍ୟାରେକ୍ଟର ଦେଇଛନ୍ତି, ତ ମୋତେ ଡାଇରେକ୍ଟର ବି କହିଲେ, ନାଇଁ ତ ଆପଣ କରୁଛନ୍ତି ଗୋଟେ ଖାନ୍ ଭାଇ, ହିନ୍ଦୁସ୍ତାନର ଖାନ୍, ଆମେ ହିନ୍ଦୁ ମୁସଲିମ ଭାଇ ଭାଇ, ଏମିତି ଗୋଟେ କଥା କହିଛନ୍ତି। ଏବଂ ମୋ ସାନ ଭାଇକି ମୁଁ ଯେମିତି ହଉ ସେଠି ବାହାଘର କରେଇବି ଇନଶାଲ୍ଲାହ। ମାନେ ମୋତେ ଯେତିକି ଡାଇରେକ୍ଟର ଏବେ ଅବଗତ କଲେ। ଆଜ୍ଞା। ଆମର କ'ଣ, ଆମେ ଯେଉଁ କଳାକାର, ତୁମେ ଯେଉଁ ବାଡ଼ିଆ ବାଡ଼ି କଥାରୁ ବାହାର କରି ଆଡ଼େ ସାଡ଼େ କରେଇଲ, ଏବେ କେବଳ ଆମେ ଯେଉଁ କଳାକାର ହେଇଛୁ, ଆମେ ଆମ ପାରିଶ୍ରମିକ ନେବୁ, ଯିଏ ଡାକିଲା ଆମେ ଯାଇ ଅଭିନୟ କରିବୁ। ନା, କେବେ କେହି ଲାଇନ୍ ମାରିନାହାନ୍ତି। ସେ ଜାଣିଛନ୍ତି ରେପ୍ ପରେ ହତ୍ୟାକାଣ୍ଡଟା ମୁଁ ନିଜେ କରେ, ତେଣୁକରି କେହି ମୋ ପାଖକୁ ଆଜି ଯାଏ ଆସିନାହାନ୍ତି କି ଆସିବେ ନାହିଁ। କିନ୍ତୁ ଏତିକି ହେଲା, ଯେମିତି ଛବିରାଣୀରେ ମାନେ ହିରୋଇନ୍ ରେପ୍ ସିନ୍ ଦେଲାନି, ପଳେଇଲା, ଡମି ଆସିଲା, ରେପ୍ ହେଲା, ଆପଣମାନେ ସେତେବେଳେ ଖବର ପାଇଥିବେ। ତ ଏତିକି କହିବି, ମୁଁ 100%।
ଛୋଟରୁ ବଡ଼ ହୁଅନ୍ତି, କିନ୍ତୁ ବର୍ତ୍ତମାନ ଆପଣ ଗୋଟେ ବଡ଼ରୁ ଛୋଟ, ମାନେ ଛୁଆ ହେଇ ଯାଉଛନ୍ତି। କଳାକାର ବି ସେତିକି, କଳା ବି ସେତିକି।
नहीं, उम्दा कलाकार होना चाहिए।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।